ମହାନଗର, ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ଜିଲ୍ଲା ସଦର ମହକୁମା, ଏସବୁ ଅଞ୍ଚଳର ଖବର ଏବେ ସ୍ୱତନ୍ତ୍ର ଭାବେ ପ୍ରସାରଣ କରୁଛୁ ଆମେ। ଆପଣମାନଙ୍କ ଅଞ୍ଚଳର ପ୍ରତିଟି ଖବର ସହ ଆପଣଙ୍କ ସୁଖ ଦୁଃଖରେ ଭାଗି ହେଉଛୁ। ନମସ୍କାର, ମୁଁ ମଧୁସ୍ମିତା। ଆପଣଙ୍କ ପାଇଁ ଆମର ଆଉ ଏକ ପ୍ରୟାସ ସହର ଲାଇଭ୍। ଖବରକୁ ଯିବା ପୂର୍ବରୁ ହେଡଲାଇନ୍ସ ଉପରେ ଏକ ନଜର। ମାଟ୍ରିକ ପରୀକ୍ଷା ପାଇଁ ବୋର୍ଡର ପ୍ରସ୍ତୁତି ଆରମ୍ଭ। ଏ ବର୍ଷ 5,90,330 ଛାତ୍ରଛାତ୍ରୀଙ୍କ ପାଇଁ ହେବ 2818ଟି କେନ୍ଦ୍ର ଏବଂ 302 ନୋଡାଲ ସେଣ୍ଟର। ଆସନ୍ତା ଫେବୃଆରୀ 23ରୁ ପରୀକ୍ଷା। 31ତମ ସ୍ୱାଧୀନତା ସଂଗ୍ରାମୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଉତ୍କଳ କେଶରୀଙ୍କ ଅବଦାନକୁ ଅତୁଳନୀୟ କହିଲେ ନବୀନ। କାର୍ଯ୍ୟକ୍ରମରେ ଯୋଗଦେଲେ ବିଭିନ୍ନ ଦଳର ନେତା। ଟ୍ୱିନ୍ ସିଟି ପରେ ବ୍ରହ୍ମପୁରରେ ଟ୍ରାଫିକ୍ ସମ୍ଭାଳିଲେ ସ୍ୱେଚ୍ଛାସେବୀ ଛାତ୍ର। ଟ୍ରାଫିକ୍ ସ୍କଲାରସିପ୍ ସ୍କିମ୍ର ଶୁଭାରମ୍ଭ। ସେପଟେ ପାରଳାଖେମୁଣ୍ଡିରେ ଟ୍ରାଫିକ୍ ସମସ୍ୟା ନେଇ ଜନ ଅସନ୍ତୋଷ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସୁନାବେଶରେ ଛଟକୁଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା ଫେବୃଆରୀ 23ରୁ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଶେଷ ହୋଇସାରିଥିବା ବେଳେ ଚଳିତ ବର୍ଷ ପରୀକ୍ଷା ଦେବେ 5,90,330 ପରୀକ୍ଷାର୍ଥୀ। 2818ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହେବ। ସେହିପରି ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୁରକ୍ଷିତ ରଖିବା ପାଇଁ 302ଟି ନୋଡାଲ ସେଣ୍ଟର କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଜାହାନାରା ବେଗମ ଏହି ସୂଚନା ଦେଇଛନ୍ତି। ପୂର୍ବ ବର୍ଷମାନଙ୍କ ଅପେକ୍ଷା କପି ରୋକିବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟ ଉପରେ କଡ଼ା ନଜର ରଖାଯିବ। ସେହିପରି ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପରୀକ୍ଷା କେନ୍ଦ୍ର ନିଜ ବିଦ୍ୟାଳୟଠାରୁ 5ରୁ 10 କିଲୋମିଟର ଦୂରରେ କରାଯାଇଛି। ସମସ୍ତ ଜିଲ୍ଲାକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ମଧ୍ୟମ ପରୀକ୍ଷାରେ 3284ଟି ଛାତ୍ରଛାତ୍ରୀଙ୍କ ଲାଗି 46ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେପରି ଷ୍ଟେଟ୍ ଓପନ୍ ସ୍କୁଲର 13,978 ଛାତ୍ରଛାତ୍ରୀଙ୍କ ଲାଗି 101ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ଆମେ ଏଥରର ବୋର୍ଡ଼ ପରୀକ୍ଷା ପାଇଁ ଗୋଟିଏ ଟାଇମ୍ ଟେବୁଲ୍ କରିଥିଲୁ ଏବଂ ସେଇ ଟାଇମ୍ ଟେବୁଲ୍ ଅନୁସାରେ ଆମର କାର୍ଯ୍ୟକ୍ରମର ପ୍ରସ୍ତୁତି ଯାହା କିଛି ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଟୋଟାଲ୍ ସଂଖ୍ୟା, ପିଲାମାନଙ୍କର, କ୍ୟାଣ୍ଡିଡେଟ୍ମାନଙ୍କ ସଂଖ୍ୟା, ସେଣ୍ଟର ଏଗୁଡ଼ାକ ଫାଇନାଲାଇଜ୍ ହେଇଯାଇଛି। ସବୁଥର ପରି ଏଥର ମଧ୍ୟ ସେହି ଇନଭିଜିଲେସନ୍ ଯେଉଁ ଡ୍ୟୁଟି କରାଯାଉଛି ଗୋଟେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ାକରେ, ସେଗୁଡ଼ାକ ରହିବ। ସେପରି ସ୍କ୍ୱାଡ଼ର ବନ୍ଦୋବସ୍ତ କରାଯାଇଛି ଏବଂ ବହୁତ କଡ଼ାକଡ଼ି ଭାବରେ ଏଥର ସ୍କ୍ୱାଡ଼ ଗଠନ କରାଯାଉଛି ଏବଂ ପ୍ରତିଟି ସେଣ୍ଟର, ପ୍ରତିଟି district wise, block wise centre ଯେଉଁ ହେଇଛି, ତା ଉପରେ ଆମର ସ୍କ୍ୱାଡ଼ର ଟିମ୍ ଗଠନ କରାଯିବ ଏବଂ ଆମେ ତାକୁ ସେଣ୍ଟ୍ରାଲି ମନିଟର କରିବାର ବନ୍ଦୋବସ୍ତ କରୁଛୁ।
ବୋର୍ଡର ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ଆସନ୍ତା ଫେବୃଆରୀ 23ରୁ ମାଟ୍ରିକ ପରୀକ୍ଷା ହେବ ଏବଂ ଯାହା ସୂଚନା ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁ ପର୍ଯ୍ୟାୟରେ ପ୍ରସ୍ତୁତି?
ଦେଖନ୍ତୁ ମଧୁ, ଆମେ କହିବା ଯେ ମାଟ୍ରିକ ପରୀକ୍ଷା ଯୋଉ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବା ନେଇ ଯୋଉ କର୍ତ୍ତୃପକ୍ଷ ଘୋଷଣା କରିସାରିଛନ୍ତି, ସେଇ କ୍ରମରେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କାରଣ ଆପଣ ଜାଣିଥିବେ, ଫର୍ମ ଫିଲ୍ଅପ୍ ଯୋଉ ପର୍ଯ୍ୟାୟରେ ଥିଲା, ଫାଇନ୍ ଡେଟ୍ ସହିତ ଫର୍ମ ଫିଲ୍ଅପ୍ ମଧ୍ୟ ଶେଷ ହୋଇଛି। ସେ ଫେବୃଆରୀ 23 ତାରିଖରୁ ଆରମ୍ଭ ହେଉଥିବାରୁ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ କରିସାରିଛନ୍ତି କର୍ତ୍ତୃପକ୍ଷ। କିଭଳି ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ହେବ ଏବଂ ସେ ନେଇ ଯାହା ଯାହା ପର୍ଯ୍ୟାୟକ୍ରମେ ପ୍ରସ୍ତୁତି ରହିବା କଥା, ସେ ସୁରୁଖୁରୁରେ ଚାଲିଛି। ଆମେ ଯଦି କହିବା, ଯେହେତୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ସରିଛି, ତେଣୁ ଚଳିତ ବର୍ଷ ମୋଟ 5,90,330 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେଣୁ ଏମାନଙ୍କ ପାଇଁ ଯୋଉ ସେଣ୍ଟର ଧାର୍ଯ୍ୟ କରାଯାଇଛି, 2818ଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି। ସେହି ପରୀକ୍ଷା କେନ୍ଦ୍ରରେ କିଭଳି ଛାତ୍ରଛାତ୍ରୀମାନେ ଭଲରେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ବିଶେଷ କରି କପି ରୋକିବା ଉପରେ କର୍ତ୍ତୃପକ୍ଷ ଏଥର ଗୁରୁତ୍ୱ ଦଉଛନ୍ତି, କାହିଁକିନା ଚଳିତ ବର୍ଷ ଯେହେତୁ ନୂଆ ସଭାପତି ଆସୁଛନ୍ତି, ଆପଣ ଜାଣିଥିବେ ବୋର୍ଡକୁ ନୂଆ ସଭାପତି ଆସୁଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ଏବଂ କପିକୁ କିପରି ରୋକି ହେବ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଜୋରଦାର ମଧ୍ୟ ଉଦ୍ୟମ କରାଯିବ ଯାହା କହିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଯୋଉ ସେଣ୍ଟର ଗୁଡ଼ିକ ରହିବ, ଗ୍ରାମାଞ୍ଚଳ ମାଓ ଉପଦ୍ରୁତ ଅଞ୍ଚଳରେ ସେ ସେଣ୍ଟର ଗୁଡ଼ିକରେ ବିଶେଷ କରି କପି ରୋକିବା ଉପରେ ଧ୍ୟାନ ଦିଆଯିବ। କାରଣ ପୂର୍ବ ବର୍ଷମାନଙ୍କରେ ଯୋଉ ତ୍ରୁଟି ସବୁ ଦେଖାଦେଇଛି, ବିଶେଷ କରି ଗ୍ରାମାଞ୍ଚଳରେ ଅନେକ କପି ଧରା ପଡିଛି। ତେଣୁ ଚଳିତ ବର୍ଷ ଯେଭଳି ସେ ତାର ପୁନରାବୃତ୍ତି ନ ହବ କିମ୍ବା ଯେଭଳି କପି ନ ଧରା, ମାନେ କପି ନ କରିବେ ଛାତ୍ରଛାତ୍ରୀ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ସେ ଦୃଷ୍ଟିରୁ ଚଳିତ ବର୍ଷ ଯୋଉ ସରକାର ଆଗରୁ ନିଜ ସ୍କୁଲରେ ପରୀକ୍ଷାର୍ଥୀ ମାନଙ୍କୁ, ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଥିଲେ, ଚଳିତ ଥର ଏହାକୁ ପରିବର୍ତ୍ତନ କରିଛନ୍ତି, ଯାହାକି 5ରୁ 10 କିଲୋମିଟର ମଧ୍ୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରଣ କରିବାକୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା, ସେହି କ୍ରମରେ କରାଯାଇଛି। ଯେହେତୁ ଆଉ କିଛି ଡିଷ୍ଟ୍ରିକ୍ଟ ଯାହାକି ରହିଛି, କୋରାପୁଟ, ଗଜପତି ଭଳି ଡିଷ୍ଟ୍ରିକ୍ଟରେ ଯେହେତୁ କିଛି ସମସ୍ୟା ଯୋଗୁଁ ଆଉ କିଛି 10ରୁ 12 କିଲୋମିଟର ମଧ୍ୟ ବଢାଯାଇଛି, କିନ୍ତୁ ଯାହାକି ସରକାରଙ୍କ ନିର୍ଦ୍ଦେଶ ରହିଥିଲା ତାହାକୁ କଡାକଡି ଭାବେ କରାଯାଇଛି ଏବଂ କପିକୁ କିଭଳି ସମ୍ପୂର୍ଣ୍ଣ ଭାବେ କପି ମୁକ୍ତ ପରୀକ୍ଷା କରାଯିବ, କପିକୁ ରୋକି ହେବ।
ନିହାତି ଭାବରେ କପିକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ଯାହା ଆପଣ ସୂଚନା ଦେଉଥିଲେ, କପିକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଯେହେତୁ 23ରୁ ହେବ ମାଟ୍ରିକ ପରୀକ୍ଷା, ସେଥିପାଇଁ ସମସ୍ତ ପର୍ଯ୍ୟାୟ ମଧ୍ୟ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜେଶ। ଏପ୍ରିଲ 8ରେ ହେବ ଜେଇ ମେନ୍ 2018 ଅଫଲାଇନ୍ ପରୀକ୍ଷା। ଏପ୍ରିଲ 15 ଏବଂ 16ରେ ଅନଲାଇନ୍ ପରୀକ୍ଷା। 2018 ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଡମିଟ୍ କାର୍ଡ ପଠାଯିବ। ଏଥିପାଇଁ ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ଜେଇ ମେନ୍ 2018 ପାଇଁ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 1 ତାରିଖ ରଖାଯାଇଥିଲା। ସାରା ଦେଶରୁ 12,48,736 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶା ଛାତ୍ରଛାତ୍ରୀଙ୍କ ସଂଖ୍ୟା 44,488 ରହିଛି। ଚଳିତ ବର୍ଷ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇ ଏକ ଭଲ ପଦକ୍ଷେପ ନେଇଛନ୍ତି। ପରୀକ୍ଷା ହଲ୍ ଭିତରକୁ ସମ୍ପୃକ୍ତ ଛାତ୍ରଛାତ୍ରୀ ନିଜ ସାଙ୍ଗରେ ଖାଦ୍ୟ ଏବଂ ପାଣି ନେଇପାରିବେ। ଜେଇ ମେନ୍ ପରେ ଜେଇ ଆଡଭାନ୍ସ ଦେବାକୁ ଥିବା ଛାତ୍ରଛାତ୍ରୀ ଚଳିତ ବର୍ଷ ଅନଲାଇନରେ ପରୀକ୍ଷା ଦେବେ।
ଓଡ଼ିଶାରୁ 44,488 students registration କରିଛନ୍ତି ଜେଇ ମେନ୍ ଆପିୟର କରିବା ପାଇଁ। ସୋ ଆମେ ଏକ୍ସପେକ୍ଟ କରିବୁ ଫର୍ଦର ସେମାନେ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବେ, ଏକ୍ଜାମିନେସନ୍ ଦେବେ and they will further counselling ପ୍ରୋସେସ୍କୁ ଆସିବେ। ରୁଲ୍ରେ କେବଳ ଜେଇ ମେନ୍ ଏକ୍ଜାମିନେସନ୍ରେ ଫର୍ ଡାଇବେଟିକ୍ କ୍ୟାଣ୍ଡିଡେଟ୍ସ ଇମ୍ପ୍ରୋଭାଇଜେସନ୍ କରାହେଇଛି। They will be allowed to take food ଆଉ ୱାଟର ଏକ୍ଜାମ୍ ସେଣ୍ଟରକୁ ନେଇପାରିବେ। ତ ଜେଇ ଆଡ଼ଭାନ୍ସ ତ ଅନଲାଇନ୍ ଏ ବର୍ଷ ହେବ। So already it is being announced. Recently we found ଯେ
ଆପଣ ଦେଖୁଛନ୍ତି ସହର ଲାଇଭ୍। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି 31ତମ ସ୍ୱାଧୀନତା ସଂଗ୍ରାମୀ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମହତାବଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସଂଗ୍ରାମୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଏବଂ ସଂଗ୍ରାମକୁ ପ୍ରଣାମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ଦେବୀ ମିଶ୍ର, ବିଶ୍ୱଭୂଷଣ ହରିଚନ୍ଦନ, ସୁର ରାଉତରାୟ ଏବଂ ଶଶି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ହେଉଛି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 31ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ବିଧାନସଭା ପରିସରରେ ଥିବା ଡକ୍ଟର ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ବିଧାୟକ ମଧ୍ୟ ଡକ୍ଟର ମହତାବଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଦୀର୍ଘଦିନ କଟକ ଏବଂ ଭୁବନେଶ୍ୱରରେ ଏହି ଗ୍ୟାଙ୍ଗ ବିଭିନ୍ନ ଅପରାଧିକ ଘଟଣାରେ ସାମିଲ ଥିଲେ। ନିଜକୁ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଭ୍ରାତାଙ୍କ ସହଯୋଗୀ କହି ଏହି ଗ୍ୟାଙ୍ଗ ବଟି ଆଦାୟ ଏବଂ ଲୁଟ୍, ଡକାୟତି ଆଦି କରୁଥିଲେ। ଗତ ଡିସେମ୍ବର 11 ତାରିଖରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଭାଲେଣ୍ଟାଇନ୍ ପାଇପ୍ସ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ କରିଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କୁ ଭିଏସ୍ଏସ୍ ନଗର ଅଞ୍ଚଳରୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ କଟକ ଖାନନଗର ଅଞ୍ଚଳର ଗଗନ ସ୍ୱାଇଁ ଏବଂ ଗଞ୍ଜାମ ଅଞ୍ଚଳର ପ୍ରକାଶ ସ୍ୱାଇଁ। ତେବେ ଏହି ଗ୍ୟାଙ୍ଗରେ ଆଉ କିଛି ସଦସ୍ୟ ଫେରାର ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଭାଲେଣ୍ଟିନା ପାଇପ୍ସରେ ସେମାନେ ଯେଉଁ ଯାଇକରି ଆକ୍ରମଣ କରିଥିଲେ ଏବଂ ଧମକାଇଥିଲେ, ସେ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ପ୍ରକାଶ ବିଷୋୟୀ ଏବଂ ଜଗନ ସ୍ୱାଇଁ। ଆଉ ଯାହା ଜଣାପଡ଼ୁଛି, ପ୍ରକାଶ ବିଷୋୟୀ ଗୋଟେ ନୋନ୍ ଆଣ୍ଟି ସୋସିଆଲ। ତା ନାଁରେ ଆଗରୁ ବହୁତ ଗୁଡ଼ିଏ କେସ୍ ଅଛି ଭୁବନେଶ୍ୱରର ବିଭିନ୍ନ ଥାନାରେ, ଆଉ କିଛି ସଙ୍ଗୀନ ମାମଲା ବି ତା ନାଁରେ ଅଛି। ଆଉ ସେମାନେ କିଛି ଅଲଗା କିଛି ତାଙ୍କ ସାଥୀଙ୍କ ସହିତ ଯାଇକରି ସେଦିନ ଅଫିସରେ ସେମାନେ ଧମକାଇଥିଲେ, ପଇସା ଦେବା ପାଇଁ ଭଙ୍ଗାରୁଜା କରିଥିଲେ ବା ଆକ୍ରମଣ କରିଥିଲେ। ସେହି ସଂକ୍ରାନ୍ତରେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନଙ୍କୁ ବର୍ତ୍ତମାନ ଆମେ ଟ୍ରେସ୍ କରିବା ପାଇଁ ଉଦ୍ୟମ କରୁଛୁ।
କନ୍ଧମାଳର ଯାଆଁଳା ଶିଶୁ ଜଗା ବଳିଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ସେମାନେ ଗତକାଲି ନୂଆ ବର୍ଷ ପାଳିଥିଲେ। ଜଗା ତୁଳନାରେ ବଳିଆର ସ୍ୱାସ୍ଥ୍ୟ ଟିକେ ଖରାପ ରହିଛି। ବଳିଆ ପ୍ରତି ଏମ୍ସର ଡାକ୍ତରମାନେ ଅଧିକ ଧ୍ୟାନ ଦେଉଛନ୍ତି। ଗତ ଅକ୍ଟୋବର 26 ତାରିଖରେ ନୂଆଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅପରେସନ କରାଯାଇଥିଲା।
ଗ୍ରେଡ୍ ପେ ଥିବା ଅସଙ୍ଗତି ଦୂର ଏବଂ କ୍ୟାଡର ରୁଲ୍ ପ୍ରଣୟନ ଦାବିରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦ୍ୱାରା ପରିଚାଳିତ 1600 ସ୍କୁଲର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ନଭେମ୍ବର 29 ତାରିଖରେ ଆନ୍ଦୋଳନକାରୀ ଶିକ୍ଷକଙ୍କ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଏକ ମାସ ଭିତରେ ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏ ଦାବି ପୂରଣ ହୋଇନଥିବାରୁ ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱର, କଟକ ପରେ ଏବେ ବ୍ରହ୍ମପୁର ସହରରେ ସ୍ୱେଚ୍ଛାସେବୀ ଛାତ୍ର ଟ୍ରାଫିକ୍ ସ୍କଲାରସିପ୍ ସ୍କିମ୍ର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଟ୍ରାଫିକ୍ ଥାନା ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ବ୍ରହ୍ମପୁର ଏସ୍ପି ତ୍ରିନାଥ ପଟେଲ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ସହରର ବିଭିନ୍ନ କଲେଜରୁ ମୋଟ 100 ଜଣ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ସେମାନେ ଦୈନିକ 3 ଘଣ୍ଟା ପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସ ଅଧୀନରେ କାମ କରିବେ। ଛାତ୍ରଛାତ୍ରୀମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ଭିନ୍ନକ୍ଷମ ବରିଷ୍ଠ ନାଗରିକମାନଙ୍କୁ ସାହାଯ୍ୟ କରିବେ। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ୟୁନିଫର୍ମ ଏବଂ ସପ୍ତାହେ ପାଇଁ ତାଲିମ ଦିଆଯିବ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବ୍ୟକ୍ତିଙ୍କ ସମେତ ବହୁ ପୋଲିସ ଅଧିକାରୀ ସାମିଲ ହୋଇଥିଲେ।
ସ୍କିମ୍ ଅନୁଯାୟୀ ଆମେ ଫାର୍ଷ୍ଟ ଫେଜ୍ରେ 100 ଭଲେଣ୍ଟିୟର୍ସ ଡିଫରେଣ୍ଟ କଲେଜରୁ ନେଇଛୁ। ସେମାନଙ୍କୁ ଆମେ ଗୋଟେ ସପ୍ତାହ ଟ୍ରାଫିକ୍ ଟ୍ରେନିଂ ଦେବୁ ଏବଂ ଟ୍ରାଫିକ୍ର ପିକ୍ ଆୱାର୍ସରେ ସେମାନଙ୍କ ସହାୟତା ନେବୁ। ସେ ସହାୟତା ନେବା ସଙ୍ଗେ ସଙ୍ଗେ ତାଙ୍କର ପଢ଼ାପଢ଼ିରେ ଯେମିତି ଡିଷ୍ଟର୍ବାନ୍ସ ନ ହେବ, ସେଥିପାଇଁ ତାଙ୍କୁ ଗୋଟେ ଇନସେଣ୍ଟିଭ୍ ଆମେ ଦେବୁ। ପ୍ରତ୍ୟେକ 3 ଘଣ୍ଟା ପାଇଁ ତାଙ୍କୁ 100 ଟଙ୍କା ଦିଆଯିବ ଏବଂ ତାଙ୍କ ୟୁନିଫର୍ମ ପାଇଁ।
ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ ସୁନାବେଶରେ ଝଟକୁଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି ସହ ସୁନାବେଶ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଥିଲା। ରାତି 2ଟାରେ ଦ୍ୱାର ଫିଟାଯାଇ 3ଟାରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥିଲା। ପୌରାଣିକ କଥା ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟା ଫେରି ପୌଷ ପୂର୍ଣ୍ଣିମା ତିଥିରେ ସିଂହାସନରେ ଅଭିଷିକ୍ତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପ୍ରତିବର୍ଷ ଏହି ତିଥିରେ ମହାପ୍ରଭୁଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବର୍ଷକ ମଧ୍ୟରେ 5 ଥର ଅନୁଷ୍ଠିତ ହେଉଥିବା ସୁନାବେଶ ମଧ୍ୟରୁ ଏହା ଅନ୍ୟତମ। ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଯେହେତୁ ବର୍ତ୍ତମାନ ପୁଷ ପୂର୍ଣ୍ଣିମା ଏବଂ ମହାପ୍ରଭୁ ବର୍ତ୍ତମାନ ସୁନାବେଶରେ ଦର୍ଶନ ଦେଉଛନ୍ତି, କିଭଳି ପରିବେଶ ରହିଛି ଏବଂ ଯଦି ଦେଖିବା ଗହଳି ମଧ୍ୟ ଲାଗି ରହିଥିବ, କିଭଳି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେହେତୁ ନୂଆ ବର୍ଷ ଗତକାଲି ଥିଲା ଏବଂ ଆଜି ଦ୍ୱିତୀୟ ଦିନ ଏବଂ ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣମୀ ଏବଂ ପବିତ୍ର ପୌଷ ପୂର୍ଣ୍ଣମୀରେ ମହାପ୍ରଭୁଙ୍କୁ ଯୋଉ ସ୍ୱର୍ଣ୍ଣ ବେଶରେ ସଜ୍ଜିତ କରାଯାଏ, ଯୋଉ ସୁନା ବେଶ ତାହା ଅନୁଷ୍ଠିତ ହୋଇଥାଏ। ତ ନିଶ୍ଚିତ ଭାବରେ ପୁରୀରେ ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ସିଜନ ଚାଲିଛି ଏବଂ ହଜାର ହଜାର ଲକ୍ଷାଧିକ ପର୍ଯ୍ୟଟକ ପୁରୀରେ ଅଛନ୍ତି ଏବଂ ସମସ୍ତେ ଶ୍ରୀମନ୍ଦିରକୁ ଯାଇ ଆଜି ସକାଳୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସୁନାବେଶକୁ ଦର୍ଶନ କରିଛନ୍ତି। ଯେମିତି ଆପଣ ଜାଣିଥିବେ ଯେ ବର୍ଷକରେ ଯୋଉ 5 ଥର ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ତା ଭିତରୁ 4ଟି ସୁନାବେଶ ବିଭିନ୍ନ ପୂର୍ଣ୍ଣମୀ ତିଥି ଅବସରରେ ହିଁ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର କରାଯାଇଥାଏ। ତା ଭିତରୁ ପୌଷାଭିଷେକ ହେଉଛି ଅନ୍ୟତମ ଏବଂ ଆଜି ଯେଉଁମାନେ ପୁଷ୍ପାଳକ ସେବାୟତ ରହିଛନ୍ତି ଏବଂ ଅନ୍ୟାନ୍ୟ ସେବାୟତମାନେ, ସେମାନେ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ କରିଥିଲେ ଏବଂ ତାପରେ ହିଁ ଦର୍ଶନ ଆରମ୍ଭ ହୋଇଥିଲା। ଯାହା ଆମ ପାଖରେ ସୂଚନା ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ଭୋଗମଣ୍ଡପ ନୀତି ମଧ୍ୟ ଶେଷ ହୋଇଛି ଏବଂ ଭୋଗମଣ୍ଡପ ନୀତି ପରେ ମହାପ୍ରଭୁଙ୍କର ଯୋଉ ମହାପ୍ରସାଦ ବାହାରିବ ଏବଂ ତାକୁ ପାଇବାର ସୌଭାଗ୍ୟ ପାଇବେ। ଏବଂ ଆଜି ଯେହେତୁ ବିଶେଷ ରୀତିନୀତି ରହିଥିଲା, ତେଣୁ ମହାପ୍ରସାଦ ବାହାରିବାରେ ସାମାନ୍ୟ ବିଳମ୍ବ ଘଟିଥିଲା। କିନ୍ତୁ ଯଦି ଆମେ ରୀତିନୀତି କଥା କହିବା, ତେବେ ଯୋଉ ମହାପ୍ରଭୁଙ୍କ ଯୋଉ ସୁନାବେଶ ତାହା ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହଉ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କର ଗହଳିକୁ ଦୃଷ୍ଟି ରଖି ସବୁ ପ୍ରକାର ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଥିଲା।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ପୌଷ ପୂର୍ଣ୍ଣିମା ଏବଂ ମହାପ୍ରଭୁ ଆଜି ସୁନା ବେଶରେ ଦର୍ଶନ ଦେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଗଞ୍ଜାମ ଗୋପାଳପୁରକୁ ପିକନିକ୍ ପାଇଁ ଯାଇ ସମୁଦ୍ରରେ ନିଖୋଜ ହୋଇଯାଇଥିବା ଦୁଇ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଲେ ପ୍ରଦୀପ ମହାନ୍ତି ଏବଂ ଅଜୟ ସୁଆଁସିଆ। ପ୍ରଦୀପଙ୍କ ଘର ଆସିକା ଧଉ ଗାଁରେ। ଏ ଦୁହେଁ ଚେନ୍ନାଇରେ ଇଞ୍ଜିନିୟରିଂ ପଢୁଥିଲେ। ଛୁଟିରେ ଘରକୁ ଆସିଥିବା ବେଳେ ଗୋପାଳପୁର ନିକଟ ସୁନାପୁରକୁ ପିକନିକ୍ କରିବାକୁ ଯାଇଥିଲେ। ସମୁଦ୍ରରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। ଦୁହିଁଙ୍କ ମୃତଦେହ ସୁନାପୁର ବେଳାଭୂମିରେ 10 କିଲୋମିଟର ଦୂରରୁ ଉଦ୍ଧାର କରାଯାଇଛି। ସୁନାପୁର ବେଳାଭୂମିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ନୂଆ ବର୍ଷରେ ଖୁସି ମନେଇବା ପାଇଁ ଆସିଥିଲେ ବନ୍ଧୁ 6 ଜଣ, ହେଲେ ସୋନପୁର ବେଳାଭୂମିର ସମୁଦ୍ରର ଅତଳ ଗର୍ଭରେ ହଜିଗଲେ 2 ଜଣ।
ବ୍ରହ୍ମପୁରରୁ ଆସିଥିଲୁ, 6 ଜଣ ମିଶିକିରି ଆସିଥିଲୁ, 2ଟା ବାଇକ୍ରେ ଆସିଲୁ। ଆସିଲା ପରେ ଏଠିକି ଆସିଲୁ ଗାଧୋଇବା ପାଇଁ। ଗାଧୋଇବା ଗଲାଣି ମିଶିକି ଗାଧେଇଲୁ। ତାପରେ ସିଏ ଗାଧେଇକିରି ପଳେଇ ଆସିଲା, ତାକୁ ହାଲିଆ ଲାଗିଲା ବୋଲି। ଗୌତମ ଯେ ସାଙ୍ଗଟା ଆମର, ସେ ପଳେଇ ଆସିଲା। ଆସିଲା ପରେ ଆମେ ଗାଧୋଉଥିଲୁ, ଆମେ 2 ଜଣ ପାଖାପାଖି ଥିଲୁ, ତାଙ୍କ ଦୁଇଟା ଆମର ଟିକେ ପଛକୁ ଥିଲେ, ଅଜୟ ସାଂସିଆ ଆଉ ପ୍ରଦୀପ, ଇଏ ତାଙ୍କେ ପଛରେ ଥିଲେ ଟିକେ। ତାପରେ ତାଙ୍କେ 2 ଜଣ ଗାଧୋଉଥିଲେ, ଆମେ 2 ଜଣ ଇଆଡ଼େ ଗାଧୋଉଥିଲୁ। ତାପରେ ଗାଧୋଇଲା ପରେ କ'ଣ ହେଲା, ତାପରେ ହଠାତ୍ ଗୋଟେ ଲହଡ଼ି ପଳେଇ ଆସିଲା, ଜୋରେ ଜୋରେ ପଳେଇ ଆସିଲା, ଯେମିତି ପଛକୁ ଅନେଇନୁ, ଆସିଲା ପରେ ପାଣି ମାରିଦେଲା। ମାରିଲା ପରେ ଆଉ ଗୋଡ଼ ପାଇଲାନି, ଯେମିତି ବୁଡ଼ିଗଲୁ। ସେ ତାକୁ ସିଏ ବାହାରି ପଡ଼ିଲା, ସେ ପହଁରିକିରି ତା ସେ ବାହାରି ପଡ଼ିଲା। ତାପରେ ମୋ ହାତ ଦୁଇଟା ମୁଁ ବୁଡ଼େ ପାଣି ପିଉଛି, 2 ଜଣ ସାଇଡ଼୍ରେ ମୋର ଗାଧୋଉଥିଲେ, ସେମାନେ ଆସିଲେ ମୋ ପାଖକୁ। ସେମାନେ ଆସିକିରି ହାତଟା ମୁଁ ବୁଡ଼ିଲା ବେଳୁ ମୋ ହାତ ଦୁଇଟା ଧରିକି କାଢ଼ିଲେ, କାଢ଼ିକିରି ମୋତେ ବାନ୍ତି କରାଇଲେ। କରାଇଲା ପରେ ତମେ ଯ ଯ ସେ ତମେ ଆଉ ଗାଧୋଉନ, ତମେ ବାନ୍ତି ହେଲାଣି, ତମେ ପଳଅ। ତାପରେ ଆମେ ଆସିବ, ମୁଁ ଆସିକିରି କହିଲି ଆକୁ ମୋର ଏମିତି ହେଲା, ମୁଁ ପଳେଇ ଆସିଲି। ତାପରେ ଆର ତାଙ୍କ ଦେହ ମୁଁ ଆଉ ଦେଖିନି, ମୁଁ ଆଇକିରି ବସିଛି ଏକା। ତାପରେ ଏମାନେ 2 ଜଣ ଖୋଜିବାକୁ ଗଲେ ତାଙ୍କୁ।
ଲହଡ଼ି ଆସିଲା, ଲହଡ଼ି ଆସିଲା ପରେ ହଠାତ୍ ମୁଁ ପାଣି ପିଇଦେଲି। ମୁଁ ଯେତେବେଳେ ଫାଷ୍ଟ ବଞ୍ଚିକି ଫାଷ୍ଟ ଆସିବି, ଆଗକୁ ଯେତେବେଳେ ଆସିଲି ପଛକୁ ବୁଲି ଦେଖିଲା ତାଙ୍କୁ 2 ଜଣ ବଞ୍ଚଉଛନ୍ତି ତାକୁ, ଆଉ 2 ଜଣଙ୍କୁ ତା ବଞ୍ଚିବା ପାଇଁ ଖୋଜିଲା, ଆଉ 2 ଜଣ ପାଇଲେନି, ଆଉ 2 ଜଣ ହଜିଲେ। ତାପରେ ଆମେ ଜୋରସୋରେ ଖୋଜିଲୁ, ଖୋଜିଲା ମଧ୍ୟ ପାଇଲୁନି।
ଗତକାଲିଠାରୁ ନିଖୋଜ ଥିବା ଦୁଇ ବନ୍ଧୁଙ୍କୁ ଆଜି ଠାବ କରିଛି ସାମୁଦ୍ରିକ ଥାନା ପୋଲିସ ଏବଂ ପ୍ରଥମେ ପ୍ରଦୀପ ମହାନ୍ତିଙ୍କୁ ଠାବ କରିବା ପରେ ବର୍ତ୍ତମାନ ଅଜୟ ସୁଆଁସିଆକୁ ମଧ୍ୟ ପୋଲିସ ଠାବ କରିବାରେ ସକ୍ଷମ ହୋଇଛି।
ସେମାନେ 6 ଜଣ ମିଶି ପିଲା ସମୁଦ୍ରକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେଠି ଗାଧୋଉଥିଲେ। ସେମାନେ 4ଟା ଅଧବେଳକୁ ଜାଣିବାକୁ ପାଇଲେ ଯେ ତାଙ୍କର 2 ଜଣ ସାଙ୍ଗ କୁଆଡ଼େ ଦେଖାଯାଉନାହାନ୍ତି। ତାପରେ ଖୋଜାଖୋଜି କଲେ, ମୋତେ ଜଣେଇଲେ। ଜଣେଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଲୋକାଲ୍ ପିଲାକୁ କହିଲି ଏବଂ ଆଇଆଇସିଙ୍କୁ କହିଲି। ଗୋଳନ୍ଥରା ଆଇଆଇସି ବିଥ୍ ଫାୟାର ଷ୍ଟେସନ ଗାଡ଼ି ଧରିକି ସେ ଆସିକି ପହଞ୍ଚିଲେ ଏବଂ ସମସ୍ତଙ୍କ ଭିତରେ ଆଉ ଥରେ ସେକେଣ୍ଡ ଟାଇମ୍ ବି ଖୋଜାଖୋଜି କଲୁ, କିନ୍ତୁ କିଛି ମିଳିଲା ନାହିଁ ତାଙ୍କର ସନ୍ଧାନ। ସକାଳେ ଶୁଣିବାକୁ ପାଇଲେ, ସେମାନେ ବି ଖୋଜୁଥିଲେ ତାଙ୍କର ଲୋକ, ସେମାନେ ଖବର ପାଇଲେ ଯେ ଆଜ୍ଞା ଅମକ ଜାଗାରେ ଗୋଟେ ପଡ଼ିଛି ବୋଲି ଖବର ପାଉଛୁ। ସେମାନଙ୍କ ସହିତ ଆମେ ସବୁ ମିଶିକି ଗଲୁ ସ୍ପଟକୁ ଗଲୁ, ଦେଖିଲା ବେଳକୁ ସେଠି ସେ ଅଚେତ ଅବସ୍ଥାରେ ପଡ଼ିଛି। ଆଉ ଗୋଟେ ସବୁ ମିଳିଲା ବୋଲି ଖବର ଆସୁଛି। ଆମେ ସାଙ୍ଗେ ସାଙ୍ଗେ ଏଇ ଲେଖା ଲେଖି ଚାଲିଛି, 10 ମିନିଟ୍ ପରେ ଆମେ ଯିବୁ, ସେଇଟାକୁ ବି ଆଣିବୁ।
ସାମୁଦ୍ରିକ ଥାନା ରହିଥିଲେ ମଧ୍ୟ ସୋନପୁର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା ଏବଂ ତା ସହିତ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା ନଥିବା ଯୋଗୁଁ ଏମିତି ଅନେକ ସମୟରେ ବେଳାଭୂମିରେ ଅନେକ ଲୋକଙ୍କର ଜୀବନ ଯାଉଛି। ସୋନପୁର ବେଳାଭୂମିରୁ ଭିଡ଼ିଓଗ୍ରାଫର ନୃସିଂହପ୍ରସାଦ ପଣ୍ଡାଙ୍କ ସହିତ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ସହର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।